ବୋଉ, ତ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ମୋ ଭାଇକୁ ମାରୁ ମାରୁ ମାରିଦେବୁ ନା କଣ?
ହଁ, ମାରିଦେବି, ମାରିଦେବି ତାକୁ। ତୁ ଜାଣିଛୁ ସେ କଣ କରିଛି? ପର ଘରେ ପଶି ଲବଣୀ ଚୋରି କରୁଛି।
ମୋ ଭାଇ ଲବଣୀ ଚୋର ନୁହଁ। ଏଇ ଗୋପ ଗଡୁଣୀ ମାନେ ମୋ ଭାଇକୁ ଘରକୁ ଡାକନ୍ତି, ପାଖରେ ବସି ସର ଲବଣୀ ଖୁଆଇ ଦିଅନ୍ତି, ଆଉ ନିଜ ମରଦ ପାଖରେ ଧରା ପଡିଗଲେ ସେମାନେ ମୋ ଭାଇକୁ ଚୋର କହନ୍ତି।
ମୀରା, ଆଲୋ ତୁ ସତ କହୁଛୁ?
ହଁ ବୋଉ, ଏ ଡଗର ପଣ୍ଡିତ କଥାରେ ପଡି ଏମାନେ ସବୁ ମୋ ଭାଇ ନାଁରେ ମିଛ କହୁଛନ୍ତି। ସତ କଥାଟା ହଉଛି ମୋ ଭାଇ ସତରେ କଳା କହ୍ନେଇ।
ମୀରା,
ଏ ଭାଇ, ତୁ ଏତେ ମାଡ଼ ଖାଇଲୁ ଅଥଚ କିଛି କହିଲୁନି କଣ ପାଇଁ?
ଏ ମୀରା, ସେଦିନ ଗୋପୀମାନଙ୍କ ବସ୍ତ୍ର ଚୋରି କରିଥିଲେ ବୋଲି ମା ଯଶୋଦା କହ୍ନେଇକୁ କେତେ ବାଡ଼େଇଥିଲେ। ସେ କହ୍ନେଇ କଣ ଯଶୋଦା କିଛି କହିଥିଲେ? ଘରେ ଘରେ ବସି ଲବଣୀ ଚୋରି କରି ଖାଇଥିଲେ ବୋଲି ମା ଯଶୋଦା କହ୍ନେଇକୁ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦେଇଥିଲେ। ସେଦିନ କଣ କହ୍ନେଇ ଯଶୋଦା କିଛି କହିଥିଲେ? ଯଦି ସେଦିନ କହ୍ନେଇ ଯଶୋଦା କିଛି କହିନଥିଲେ, ଆଜି ମୁଁ କାହିଁ କହିବି? ଜାଣିଛୁ ମୀରା, ମୋ ବୋଉ ମୋତେ ବାଡ଼େଇଲେ ମୋତେ ଯେମିତି ଲାଗେ ମୋ ବୋଉଠୁ ସବୁ ଭଲ ପାଇବା ମୁଁ ଛଡ଼େଇ ଆଣିଛି, ଏ ଦୁନିଆର ସବୁ ସୁଖକୁ ମୁଁ ଅନୁଭବ କରୁଛି। ଏ ବୋଉ, ନିମିଷେ କହୁ ପଛେ ସେ ସୁଖକୁ ମୁଁ ଅନୁଭବ କରିବାକୁ ଚାହେଁ। ବାଡ଼ା ବୋଉ, ବାଡ଼ା ମତେ, ବାଡ଼ା ଲୋ ବୋଉ, ବାଡ଼ା।
କାହ୍ନା, କାହ୍ନା ରେ, ମୋ ବାପାରେ, ମତେ ମରଣ ନହେଲା କାହିଁକି କହିଲୁ? ପର କଥା ଶୁଣି ନ ଜାଣି ନ ବୁଝି ମୋ ପୁଅକୁ ମୁଁ କେତେ ବାଡ଼େଇଲି, ମୋ ଧନକୁ କେତେ ବାଡ଼େଇଲି। ଏ ବାପା, ତୁ ଆଉ କାହାରି ଦୁଆର ମୁହଁକୁ ଯିବୁନି, କାହାରି ନଜର ଆଉ ତୋ ଦେହରେ ଲାଗିବନି। ଚାଲିଲୁ ଧନ, ମୁଁ ନିଜେ ଆଜି ତତେ ସରଲବଣୀ ଖୁଆଇଦେବି। ଆଉ କିଏ ଖୁଆଇଦେଲେ ମୋ ମନ ଜମା ବୁଝିବନି। ଆ ଆ କଳା କାହ୍ନୁ, ମୋ କାଳିଆ ସୁନା।
କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ ମାମା, କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ ମାମା, ତୁ ମୋ ସୁନାଇନା କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା।
ଭଲ, ଏ ମା ପୁଅ ଡାଇଲ ମାରି ଯାଇ ସେଠି ସରା କହୁଛନ୍ତି, ମୁଁ ଏଇଠି ଭକୁଆ ଭଳିଆ ଠିଆ ହେଇକି ଅନେଇଛି। ହଉ ହେଲା କାହ୍ନୁ ଭାଇ, ରାଧାକୁ ନେଇ ତତେ ଏମିତି ଗୋଟେ ଗେମ୍ ଖେଳିବି, ତୋ ଅଭିନୟ ମୁଁ ସବୁ ଧରା ପକେଇଦେବି। ବିଲେଇ ଠେକିରେ ମୋ ପୁରେ କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖୁନାହାନ୍ତି। ଆରେ
ଏ ଯଶୋଦା, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଜଲ୍ଦି ଆସ।
ସେ କଣ ଆଉ ଏଠିକି ଆସିବ? ସେ ପରା ତା ଗେହ୍ଲା ପୁଅକୁ ଲବଣୀ ଖୁଆଉଛି। ତମେ ଯେତେ ଡାକିଲେ ତାକୁ ଜମା ଶୁଭିବନି ବାପା।
ତୁ ଯା, ତୋ ବୋଉକୁ ଜଲ୍ଦି ରଖିଦେ, ଯା।
ସାଙ୍ଗେ ସାଙ୍ଗେ ଡାକି ଦଉଛି। ବୋଉ ଜଲ୍ଦି ଆ, ବାପା ଡାକୁଛନ୍ତି। ମୁଁ କେମିତି ଜାଣିବି?
କାହିଁକି ତମେ କଣ ନାଗୁଆ ମାନଙ୍କୁ ଏତେ ଶୀଘ୍ର କ୍ଷୀର ଦେଇ ଚାଲି ଆସିଲ?
ନାଗୁଆ ମାନଙ୍କୁ କ୍ଷୀର ଦେବି କଣ? ନାଗୁଆ ମାନେ ଯୋଉ ସବୁ କଥା କହିଲେ ଶୁଣି ମୋ ହୋସ ଉଡ଼ିଗଲା।
କଥାଟା କଣ ହେଇଛି ଖୋଲିକି କହୁନ।
ଆମ ବିନୁ, ଆମ ବିନୁ ଗୋଟେ ସହରୀ ଝିଅକୁ ବାହାଇ ସାଙ୍ଗରେ ଧରି ଘରକୁ ଆସୁଛି।
ହଁ,
ଆସିଗଲେ, ଯାଅ, ବନ୍ଦାପନା କରି ଘରକୁ ନେଇ ଯାଅ, ଯାଅ।
ସାନ ଭାଇ ବାହା ହେଇ ଆସିଛି, ଏ କଥାଟା ମୁଁ ଜମା ବିଶ୍ୱାସ କରିପାରୁନି ବୋଉ। ବାପା।
ବିଶାଖା, ଏ ମୋ ବାପା, ଏ ମୋ ଭଉଣୀ ମୀରା।
ହ୍ୟାଲୋ ମୀରା, ନମସ୍କାର।
ବିଶାଖା, ଇଏ ମୋ ବୋଉ,
ବିନୁ, ବିନୁ, ଏ ଝିଅ କିଏ?
ଇଏ ବିଶାଖା ମୋ ସ୍ତ୍ରୀ। ମୁଁ ଆଜି ୟାଙ୍କୁ କୋର୍ଟ ମ୍ୟାରେଜ କରିଛି। ମୁଁ ମାନୁଛି ବାପା, ଘରେ କାହାକୁ ନ ଜଣେଇ କୋର୍ଟ ମ୍ୟାରେଜ କରି ମୁଁ ବିରାଟ ବଡ଼ ଭୁଲ କରିଛି।
ସେ ଭୁଲ ଠିକର ସଂଜ୍ଞ ତ ବୁଝିଥିଲେ ଆଜି ଏତେ ବଡ ଭୁଲ କେବେ କରିନଥାନ୍ତୁ।
ବାପା, ସବୁ ଭୁଲ ପଛରେ ଗୋଟେ ବିରାଟ ବଡ଼ ମହତ ଉଦ୍ଦେଶ୍ୟ ଥାଏ।
ଆଚ୍ଛା, କି ମହତ ଉଦ୍ଦେଶ୍ୟ ଅଛି ଶୁଣେ।
ବିଶାଖାର ବାପା ଜଣେ କୋଟିପତି, ସେ ମୋତେ କଥା ଦେଇଛନ୍ତି ଆମ ଗାଁରେ ଗୋଟେ ମିଲ୍କ ପ୍ରଡକ୍ସନ ସେଣ୍ଟର ଖୋଲାଯିବ। ଗୋପପୁର ବାସୀମାନେ କାହିଁ କ୍ଷୀର ନେଇବା ବାହାରକୁ ଯିବେନି।
ମୁଁ ତୋତେ ସେ କଥା କହୁନି।
ବିଶାଖା ଆଉ ମୁଁ କମ୍ପାନୀ ଦାୟିତ୍ୱ ବୁଝିବୁ, ଭାଇ ବି ଆମ ସହିତ ରହିବେ। ତମେ ଦେଖିବ ବାପା,
ବଡ ପୁଅ ଥାଉ ଥାଉ ସାନ ପୁଅ ବୋହୂ ନେଇ ଚାଲି ଆସିଲା। ଏଇ କଥା ଯେତେବେଳେ ଗାଁ ଲୋକମାନେ ଶୁଣିବେ, ଲାଜରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ବିଶାଖାକୁ ବାହା ମୁଁ କିଛି ଭୁଲ କରିନି ବୋଉ।
ମୋ କାହ୍ନା ବାହା ନ ହବା ପର୍ଯ୍ୟନ୍ତ ତମେ ଦି ଜଣ ଏ ଘରେ ରହିପାରିବନି।
ବାପା, ମୋ ଭବିଷ୍ୟତ ପାଇଁ ମୁଁ ନିଷ୍ପତ୍ତି ନେଇଛି।
ତୋ ନିଷ୍ପତ୍ତି ତୁ ବଦଳେଇ ଦେ।
ବୋଉ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କଣ ବୁଝେଇବୁ, କଣ ବୁଝେଇବୁ ତୁ? ନନ୍ଦ ଦାସର ସାନ ପୁଅ ଉଚ୍ଚ ଶିକ୍ଷିତ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହେଇ ଚାଲି ଆସିଲା। ଏ କଥାଟା ଗୋପପୁରରେ ପ୍ରଚାର ହେଇଗଲା ପରେ ଏ ଘରର ମାନ ସମ୍ମାନ କେତେ ତଳକୁ ଖସିଯିବ।
ସେ କଥା ଚିନ୍ତା କରିପାରୁଛୁ ନା ନାହିଁ? ବରଂ ଭଲ ହବ ସାନ ଭାଇ, ଏ କଥାଟା ଗୋପପୁରରେ ପ୍ରଚାର ହବା ଆଗରୁ ତୋ ବାପା ବୋଉଙ୍କ କଥା ମାନିନେ, ତା ନହେଲେ ଜୀବନ ସାରା କେବଳ ପସ୍ତେଇବୁ, ପସ୍ତେଇବୁ ତୁ।
ମୀରା, ମୀରା, ମୋ କଥା ଟିକେ ଶୁଣିଯା। ମୀରା, ମୀରା, ମୋ କଥା ଟିକେ ଶୁଣିଯା ମୀରା।
ଏଇ, ତୁ ଆଗ ମୋ କଥା ଶୁଣ। କୌଣସି ପରିସ୍ଥିତିରେ ଏ ବାହାଘରକୁ ମୁଁ ମାନି ନେଇ ପାରିବିନି କି ଏ ଘରେ ପାଦ ଥୋଇବାକୁ ଜାଗା ମଧ୍ୟ ଦେବିନି।
ବାପା, ବାପା,
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆସ ଯଶୋଦା।
ଠିଆ ହୁଅନ୍ତୁ ବାପା। ଆପଣ ବି ମୋ ନିଷ୍ପତ୍ତିଟା ଶୁଣି ନିଅନ୍ତୁ। ବିଶାଖା ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି। ଆଉ ଏ ଘରେ ରହିବା ପାଇଁ ମୋ ପାଇଁ ଯଦି ଏତେ ଟିକେ ଜାଗା ନାହିଁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଭାଇ, ଭାଇ,
ଆତ୍ମହତ୍ୟା କରିଦେବୁ, ଆତ୍ମହତ୍ୟା କରିଦେବୁ ତୁ?
ଥାଉ, ମୋ ସ୍ୱାମୀକୁ ଏମିତି ନିର୍ଦ୍ଦୟ ଭାବରେ ପିଟିବା ଦରକାର ନାହିଁ। ମତେ ବିବାହ କରୁଛନ୍ତି, କିଛି ଭୁଲ କରୁଛନ୍ତି, ତାହେଲେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଶୁଣ, ଏଇଟା ଆମ ଭାଇ ଭାଇ ଭିତର କଥା। ଆମ ଭାଇ ଭାଇ ଭିତର କଥାରେ ଜମା ମୁଣ୍ଡ ପୁରେଇବନି।
ଭାଇ,
ଏ ବିନୁ, ଯେତେବେଳେ ଟଙ୍କା ଦରକାର ପଡ଼ିବ ବାପା ମତେ ଦିଅ, ଯେତେବେଳେ ଡ୍ରେସ୍ ଦରକାର ପଡ଼ିବ ଭାଇ ମତେ ଦିଅ, ଯେତେବେଳେ ଅସୁବିଧାରେ ପଡ଼ିବୁ ବୋଉ ଅଛି, ଯେତେବେଳେ ଯାହା ଦରକାର ପଡ଼ିବ ସମସ୍ତଙ୍କ ପାଖରୁ 10 10 ଥର ଫୋନ କରିଦେବୁ। ଆଜି ବାହା ହେଇ ବୋଉ ନେଇ ଘରକୁ ଚାଲି ଆସିଲୁ, କାହାକୁ ଥରଟେ ଫୋନ କରିପାରିଲୁ?
ଆରେ ଆମେ ତାର କିଏ? ସେ କାହିଁକି ଆମକୁ ଫୋନ କରିବ?
ବାପା, ମୋ ଭବିଷ୍ୟତ ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଆରେ ଖରା ନାହିଁ ତରା ନାହିଁ, ୟା ଘର ଦୁଆର ମୁହଁ ତା ଘର ଦୁଆର ମୁହଁ ବୋଲି ବାପା କ୍ଷୀର ଦଉଛନ୍ତି। ମୁଁ ସକାଳୁ ସଞ୍ଜ ଯାଏ ଗାଈ ନେଇ ଜଙ୍ଗଲକୁ ଯାଉଛି, ଆଉ ବୋଉ ଦହି ଗୋଳେ ଗୋଳେ ହାତ ବିନ୍ଧା ହେଲାଣି। ଏସବୁ କରୁଛୁ କାହା ଭବିଷ୍ୟତ ପାଇଁ?
ଏ କାହ୍ନା, ଯା, ଧକ୍କା ମାରି ଏଇଟାକୁ ଘରୁ ବାହାର କରିଦେ। ଆଜିଠୁ ସେ ଆମ ପାଇଁ ମରିଯାଇଛି।
ଠିକ ଅଛି, ଯଦି ଆଜିଠୁ ମୁଁ ସମସ୍ତଙ୍କ ପାଇଁ ମରିଯାଇଛି, ତାହେଲେ ଏଠି ଆଉ ରହିବି କାହିଁକି? ଆସ ବିଶାଖା, ଆସ ତମେ।
ଶୁଣ ବିନୁ, ଆମକୁ ନ ଜଣେଇ ବାହା ହେଇ ଚାଲି ଆସିଲୁ, ଆମର ଆଖି ଆଗରେ ବୋଉଟାର ହାତ ଧରି ଘର ଛାଡ଼ି ଚାଲିଯିବୁ, ଏତେ ସାହସ ତ? ଯା ଯା, ବୋଉକୁ ନେଇ ଘର ଭିତରକୁ ଯା।
ଭାଇ, ଭାଇ,
ଏ କାହ୍ନା, ଏଇ ଆରେ ତୁ ଜାଣିନୁ, ଏଇଟା ହଉଛି ଗୋଟେ ବେଇମାନ। ସେ କେବେ ବି ମୋ ଘର ଭିତରକୁ ପଶି ପାରିବନି, କେବେ ପଶି ପାରିବନି।
ବାପା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଆମେ ସେମାନଙ୍କୁ ଏକ ଗୋଡ଼ିଆ ଠିଆ କରି ଅନେକ ଦଣ୍ଡ ଦେଇ ସାରିଲୁଣି ବାପା। ମୋ ବିନୁକୁ କ୍ଷମା କରିଦିଅ ବାପା, ମୋ ବିନୁକୁ ତମେ କ୍ଷମା କରିଦିଅ।
ନାଇଁ ନାଇଁ ନାଇଁ, ଏଇଟା ଜମା ନା ନା ନା, ଜମା ହେଇପାରିବନି।
ମୁଁ ମାନୁଛି ବୋଉ, ମୁଁ ମାନୁଛି କଥାଟା ତୋତେ ଭଲ ଲାଗୁନି। ବଡ଼ ପୁଅଟା ବାହା ହେଇନି, ସାନ ପୁଅଟା ବୋଉ ନେଇ ଘରକୁ ଚାଲି ଆସିଲା। ଲୋକେ କେତେ କ'ଣ କହିବେ, ହେଲେ ବୋଉ କାଲି ସକାଳେ ସେଇ ଲୋକମାନେ କହିବେ ନନ୍ଦ ଦାସ ସାନ ପୁଅ ବୋଉକୁ ଧକ୍କା ଦେଇ ଘରୁ ବାହାର କରିଦେଲା। ଏ କଥାଟା ମୁଁ କେମିତି ସହିବି?
ଆରେ ତୋ ପ୍ରତି ଅନ୍ୟାୟ ହେଇଯିବ,
ଆମ ବିନୁ ପ୍ରତି ବି ଅନ୍ୟାୟ ହେଇଯିବ ବାପା।
ତଥାପି ମୋ ନିଷ୍ପତ୍ତିରୁ ଟଳିବାର ପ୍ରଶ୍ନ ଉଠୁନି।
ମୁଁ ତମକୁ ହାତ ଯୋଡୁଛି ବାପା, ମୋ ବିନୁକୁ କ୍ଷମା କରିଦିଅ, ତାକୁ ଏଇ ଘରେ ରହିବାକୁ ଦିଅ ବାପା।
ଏଇ, ଆଉ କାହିଁକି ରାଗୁଛ ଯେ? କାହିଁକି ରାଗୁଛ ତମେ? ସିଏ ପରା କଥା କହି ପଥରକୁ ପାଣି କରିଦେଲା। ଏଇ, ତମେ ସେମାନଙ୍କୁ ଭିତରକୁ ଯିବାକୁ କୁହ, କୁହ।
ଠିକ ଅଛି, ତମେ ମା ପୁଅ ଦି ଜଣ ଯେତେବେଳେ କହୁଛ ବିନୁ ଏ ଘରେ ରହୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ବାପା? କୁହନ୍ତୁ ବାପା, ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ବାପା, କୁହନ୍ତୁ।
ମୋ କନ୍ୟା ବାହା ନ ହବା ପର୍ଯ୍ୟନ୍ତ ତମେ ଦି ଜଣ ଏ ଘରେ ସ୍ୱାମୀ ସ୍ତ୍ରୀ ହେଇ ରହିପାରିବନି।
ଏଇଟା ଠିକ ବିଚାର ନୁହଁ, ଏଇଟା ଠିକ ବିଚାର ନୁହଁ।
କହ, ମୋ ପ୍ରସ୍ତାବରେ ରାଜି କି ନାହିଁ? ଆରେ କହୁନୁ କାହିଁକି?
ହଁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ବଡ଼ ଭାଇର ବାହାଘର ନ ହେବା ପର୍ଯ୍ୟନ୍ତ ଆମେ ଦି ଜଣ କେବେ ସ୍ୱାମୀ ସ୍ତ୍ରୀ ଭାବରେ ରହିବୁନି।
ବିନୁ
ଭାଇ।
ଭାଗ୍ୟ ତ ଖେଳୁଛି ଏଠି ସଖୀ ସୁନା ଖେଳ, ସକାଳୁ ସକାଳୁ ଏଠି ବୁଡ଼ି ଯାଏ ବେଳ, ଅନ୍ଧାରରେ ହଜେ ବାଟ।